ଯେ ଯେଉଁମାନେ ବିଜେପିରେ ମିଶିଯାଆନ୍ତି, ସେ ଯେତେ କରପ୍ଟ ହୁଅନ୍ତୁ, ୱାସିଂ ମେସିନ୍ରେ ପଶିଲା ଭଳିଆ ସେ ପୁରା ସଫା ହେଇକି ବାହାରନ୍ତି।
ନାଇଁ, ଦେଖନ୍ତୁ, ବାସ୍ତବିକ କଂଗ୍ରେସ, ଶୁଣନ୍ତୁ, କଂଗ୍ରେସ ପ୍ରସଙ୍ଗ ହିଁ ନେଇଯାଇଛି।
ଶୁଭେନ୍ଦୁ ଅଧିକାରୀଙ୍କ ନାଁ ଦେଲେ।
କାହିଁ ଆପଣ ପ୍ରସଙ୍ଗହୀନ ଥିବା ଲୋକମାନଙ୍କୁ କୋଟ୍ କରୁଛନ୍ତି? କଂଗ୍ରେସ ସେ ପ୍ରକାର ମାନସିକତାକୁ ଯାଇଛି, ଯୋଉଠି ଯଦି ସିଏ ଜିତିଲା ଇଭିଏମ୍ ଠିକ, ଯୋଉଠି ଯିଏ ଜିତିଲା ଗଣତାନ୍ତ୍ରିକ ବ୍ୟବସ୍ଥା ଠିକ, ଯୋଉଠି ଯିଏ ଜିତିଲା ଏ ଦେଶକୁ ବିଭାଜନ କରିବାରେ ଯିଏ ସିଧାସଳଖ ସମ୍ପୃକ୍ତ, ଯୋଉମାନେ କଳା ଆଇନ ଆଣିଛନ୍ତି, ଯୋଉମାନେ ଇମର୍ଜେନ୍ସି ଆଣିଥିଲେ ଦେଶ ପାଇଁ, ଦେଶକୁ ଗୋଟେ କଳା ଦିନ ଦେଖେଇଥିଲେ, ସେମାନେ ଆମକୁ ଶିଖେଇବେ ସମ୍ବିଧାନ ରକ୍ଷା କରିବା ଆଉ ସୁଶାସନ ଆଣିବା? ଯୋଉମାନେ 2G 3G କୋଇଲା ସ୍କାମରେ ଲିପ୍ତ ଅଛନ୍ତି, ଯୋଉମାନଙ୍କର ସରକାର ସ୍କାମର ସରକାର ହେଇଯାଇଥିଲା, ସେମାନେ ଆମକୁ ଦେଖେଇବେ ଦର୍ଶନ? ଯୋଉମାନେ ଗୋଟେ ନାରୀ ଘଟଣାରେ ପୁରା ସରକାର ତାଙ୍କର ପ୍ରତ୍ୟାଖ୍ୟାନ ହେଇଯାଇଥିଲା, ସେମାନେ କଣ ଆମକୁ ଦେଖେଇବେ? ତାଙ୍କର ଉପଦେଶ ନେବାର କିଛି ଆବଶ୍ୟକତା ନାହିଁ କି ତାଙ୍କଠୁ ତାଙ୍କର ନୈତିକତା ନାହିଁ କୌଣସି ଉପଦେଶ ଦିଅନ୍ତୁ ବୋଲି। ମୁଁ କେବଳ ଆପଣଙ୍କୁ ଏତିକି କହୁଛି, ଯୋଉ ଗ୍ରାଉଣ୍ଡ ଜିରୋରୁ ଯୋଉ ରିପୋର୍ଟ ଥିଲା, ଜନସାଧାରଣ ମାନେ ଅତିଷ୍ଠ ଥିଲେ, ଜନସାଧାରଣ ମାନେ ମୌଳିକ ଅଧିକାରରୁ ବଞ୍ଚିତ ଥିଲେ। ସେମାନେ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କଲେ, ତାଙ୍କର ସୁଶାସନ ଉପରେ ଆସ୍ଥା ପ୍ରକଟ କଲେ। ବହୁତ ଅପସନ ଦଳ, କଂଗ୍ରେସ ବି ସେଠି ଦଳ ଅଛି, ସିପିଆଇ ବି ଗୋଟେ ଦଳ ଅଛି, କିନ୍ତୁ ସମସ୍ତେ ଭାରତୀୟ ଜନତା ପାର୍ଟି ଆସ୍ଥା ପ୍ରକଟ କରିଲେ ଏବଂ ଭାରତୀୟ ଜନତା ପାର୍ଟିକୁ କ୍ଲିୟର ମ୍ୟାଣ୍ଡେଟ୍ ଦେଲେ। କଥା ରହିଲା ଓଡ଼ିଶାର। ଓଡ଼ିଶାର ସୁଶାସନ ବିରୋଧୀଙ୍କୁ କେବେ ଦେଖାଯିବ ନାହିଁ। ଯେଉଁମାନେ ଓଡ଼ିଶାର ସୁଶାସନ କଥା କହୁଛନ୍ତି ବା ଓଡ଼ିଶାରେ ସୁଶାସନ ହେଇନାହିଁ ବୋଲି କଥା କହୁଛନ୍ତି, ସେମାନେ ପରୋକ୍ଷରେ ତାମିଲ ସିଣ୍ଡ୍ରୋମକୁ ସାହାଯ୍ୟ କରୁଥିଲେ। ଏବେ ସେମାନେ ଦୁଇ ଭାଇ ହେଇଛନ୍ତି, ଗୋଟେ ଥାଳିର ଗୋଟେ ପଟେ ମୁଁ ଖାଇବି, ଗୋଟେ ପଟେ ତୁ ଖା। କଂଗ୍ରେସ ବିଜେଡି ଭାଇ ଭାଇ ହେଇଛନ୍ତି, ତେଣୁ ଏବେ ତାଙ୍କୁ ସବୁ ହଳଦିଆ ଦେଖାଯାଉଛି। ମୋର କିନ୍ତୁ ଆପଣଙ୍କୁ ସ୍ପଷ୍ଟ କହିବାର ଅଛି, ଯୋଉ ପ୍ରକାର ଭାବରେ ପଶ୍ଚିମବଙ୍ଗରେ ରାଜନୈତିକ ଉତ୍ପୀଡ଼ନ ହେଉଥିଲା, ଅନୁପ୍ରବେଶକାରୀମାନଙ୍କର ସେଠିକାର ତତ୍କାଳୀନ ସରକାର ମମତା ବାନାର୍ଜୀ ସରକାର ସେମାନଙ୍କୁ ରେଡ୍ କାର୍ପେଟ ଦବା, ଯେଉଁମାନେ ଦେଶ ବିରୋଧୀ ଗତିବିଧିରେ ଲାଗିବେ ତାଙ୍କୁ ସରକାର ପିଠି ଥାପୁଡ଼େଇବା, ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ସରକାର ମାନି ନେବା, ସେମାନେ ହିଁ କେବଳ ଆମର ନିଜର ଗଣ, ମାନେ ୱେଷ୍ଟବେଙ୍ଗଲର ସବୁଠୁ ବଡ଼ ପୂଜା ଦୁର୍ଗା ପୂଜା ପାଇଁ ଜନସାଧାରଣଙ୍କୁ ହାଇକୋର୍ଟ ଯିବାକୁ ପଡୁଥିଲା ପରମିଶନ ପାଇଁ। ତେଣୁ ଏ ପ୍ରକାର ଘଟଣାରେ ଜନସାଧାରଣ ଅତିଷ୍ଠ ହେଇଯାଇଥିଲେ। ଦେଶଦ୍ରୋହୀ ସରକାରଙ୍କୁ, ଗୋଟେ କୁଶାସନକୁ ନଷ୍ଟ କରିକି କେମିତି ନୂତନ ପରିବର୍ତ୍ତନ କରିବେ ସମସ୍ତେ। ମୁଁ ତ ଏମିତି ପରିବାର ୱେଷ୍ଟବେଙ୍ଗଲରେ ଦେଖିଛି, ଯୋଉ ପରିବାରରେ ଏକଦା ବାପା ତାଙ୍କର ଟିଏମସି କରୁଥିଲେ, କିନ୍ତୁ ପୁରା ପରିବାର ବାପାଙ୍କୁ ଛାଡ଼ିକି ପୁରା ପରିବାର ଏଥର ମୋଦିଜୀଙ୍କୁ ଭୋଟ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି। ତେଣୁ ଇଏ ମ୍ୟାଣ୍ଡେଟ୍ ଯୋଉ ଆପଣ ଦେଖାଉଛନ୍ତି ଟିଭିରେ।
ଓକେ, ନ୍ୟୁଜ୍ ରୁମ୍କୁ ଯିବା। ଆସୋସିଏଟ୍ ଡିରେକ୍ଟର ଶାନ୍ତିଭୂଷଣ ମିଶ୍ର ଅଛନ୍ତି, ଟିକେ ଅପଡେଟ୍ ଜାଣିବା, ପୁରା ଅପଡେଟ୍ ଟ୍ରେଣ୍ଡ କ'ଣ ଅଛି, ଅପଡେଟ୍ ରେଜଲ୍ଟ କ'ଣ ଅଛି, କେତେ ରେଜଲ୍ଟ ଆସିଲାଣି। ସିଧାସଳଖ ଯିବା ମୋ ସହଯୋଗୀ ଶାନ୍ତିଭୂଷଣଙ୍କ ପାଖକୁ। ଶାନ୍ତିଭୂଷଣ।
ହଁ, ଦେଖନ୍ତୁ ଦୁର୍ଗାଶିଷ, ମୁଁ ଆପଣଙ୍କୁ ଯେଉଁ ତଥ୍ୟ ଦେଖେଇବି, ଇଏ ହେଉଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ତାଙ୍କର ୱେବସାଇଟ୍ରେ ଯେଉଁ ତଥ୍ୟ ଅଛି ତାକୁ ଦେଖେଇବି। ପଶ୍ଚିମବଙ୍ଗର ମ୍ୟାପ୍କୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ପଶ୍ଚିମବଙ୍ଗର ମ୍ୟାପ୍। ଏଠି ଯେଉଁ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିଛି, ଇଲେକ୍ସନ୍ କମିଶନଙ୍କ ୱେବସାଇଟ୍ରେ ଯେଉଁ ତଥ୍ୟ ଆସିଛି, ଏ 233ର ଟ୍ରେଣ୍ଡ ଆସିଛି। ଅର୍ଥାତ୍ 233 ଭିତରୁ ବିଜେପି 147ଟି ଜାଗାରେ ଆଗୁଆ ଅଛି ଏବଂ ତୃଣମୂଳ କଂଗ୍ରେସ AITC 82ଟି ଜାଗାରେ ଆଗୁଆ ଅଛି। ଏବଂ ତିନୋଟି ଚାରୋଟି ଅନ୍ୟ ପାର୍ଟି ଯେଉଁ ଅଛନ୍ତି, ଆମ୍ ଜନତା ଉନ୍ନୟନ ପାର୍ଟି, ଆପଣ ଜାଣିଥିବେ ଯେଉଁ ହୁମାୟୁନ କବୀର, ତାଙ୍କ ପାର୍ଟି ଗୋଟିଏ ଜାଗାରେ, CPIM ସିଏ ଗୋଟେ ପାର୍ଟି ଗୋଟେ ଜାଗାରେ, AISF ସିଏ ଗୋଟେ ଜାଗାରେ। ପୁରା ମାନଚିତ୍ରକୁ ଆପଣ ଦେଖନ୍ତୁ। ଏ ମାନଚିତ୍ରରୁ କିଛି ତଥ୍ୟ ମୁଁ ଆପଣଙ୍କୁ ରଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଟିକେ କ୍ଲୋଜ୍ କରି ଦେଖାନ୍ତୁ। ଏଠି ଦେଖନ୍ତୁ, ପୁରା ଏପଟ ସାଇଡ଼୍ଟା, ଅର୍ଥାତ୍ ପଶ୍ଚିମବଙ୍ଗର ପଶ୍ଚିମ ପଟଟା, ଯେଉଁଟା ଓଡ଼ିଶାକୁ ଲାଗିଛି କିଛି ଅଂଶ, ଆଉ କିଛି ଅଂଶ ଝାଡ଼ଖଣ୍ଡକୁ ଲାଗିଛି। ଦେଖନ୍ତୁ, ଏପଟ ପୁରା ଗେରୁଆ ଦେଖାଯାଉଛି ଆପଣଙ୍କୁ। ଏ ତଥ୍ୟକୁ ଆପଣ ଟିକେ ଦେଖନ୍ତୁ। ଏଇଥିରେ ସମସ୍ତଙ୍କ ନଜର ପଶ୍ଚିମବଙ୍ଗର କାହା ଉପରେ ଅଛି? ପଶ୍ଚିମବଙ୍ଗର ଚାରି ପାଞ୍ଚଟି ଆସନ ଉପରେ ସମସ୍ତଙ୍କ ନଜର ଅଛି। ଭବାନୀପୁର ଉପରେ ସମସ୍ତଙ୍କ ନଜର, ନନ୍ଦୀଗ୍ରାମ ଉପରେ ସମସ୍ତଙ୍କ ନଜର ଅଛି, ପାଣିହାଟି ଉପରେ ଅଛି, ସୋନାପୁର ଦକ୍ଷିଣ ଉପରେ ଅଛି, ଖଡ଼ଗପୁର ସଦର ଉପରେ ଅଛି, ବେଲଘାଟା ଉପରେ ଅଛି। ଏ ତମାମ ଜାଗା ଉପରେ ସମସ୍ତଙ୍କ ନଜର ଅଛି। କିନ୍ତୁ ମୁଁ ଆପଣଙ୍କୁ ଭବାନୀପୁର ତଥ୍ୟ ଦେଖେଇବି। ଇଲେକ୍ସନ କମିଶନଙ୍କ ତଥ୍ୟ କ'ଣ କହୁଛି ବର୍ତ୍ତମାନ ସୁଦ୍ଧା, ତା ଉପରେ ମୁଁ ଆପଣଙ୍କୁ ଟିକେ ନଜର ପକାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ପୁରା ମାନଚିତ୍ରକୁ ଆପଣ ଦେଖନ୍ତୁ। 159 ହେଉଛି ଭବାନୀପୁର, ଅର୍ଥାତ୍ 159ରେ ବର୍ତ୍ତମାନ ତଥ୍ୟ କ'ଣ ଅଛି ଟିକେ ଦେଖିବା। ବର୍ତ୍ତମାନ ତଥ୍ୟ କ'ଣ ଅଛି, ବର୍ତ୍ତମାନ ଇଲେକ୍ସନ କମିଶନଙ୍କ ୱେବସାଇଟ୍ରେ କ'ଣ କହୁଛି ଦେଖନ୍ତୁ। ଆମେ ଯଦି ଭବାନୀପୁର ଉପରେ ନଜର ପକାଇବା, ଭବାନୀପୁରର ରେଜଲ୍ଟ କ'ଣ କହୁଛି ଦେଖନ୍ତୁ। ଭବାନୀପୁର ଉପରେ ନଜର ପକାଇବା, ଭବାନୀପୁରରେ ରେଜଲ୍ଟ ବର୍ତ୍ତମାନ କ'ଣ ଅଛି ଦେଖନ୍ତୁ। ମମତା ବାନାର୍ଜୀ ଥାର୍ଡ଼ ରାଉଣ୍ଡ ସୁଦ୍ଧା ଆସିଛି, 20ଟି ରାଉଣ୍ଡ ସେଠି ଗଣତି ହେବ, ଥାର୍ଡ଼ ରାଉଣ୍ଡ ସରିଛି। ମମତା ବାନାର୍ଜୀ ବର୍ତ୍ତମାନ ଥାର୍ଡ଼ ରାଉଣ୍ଡ ସୁଦ୍ଧା 898 ଭୋଟରେ ଆଗେଇ ଅଛନ୍ତି ଶୁଭେନ୍ଦୁ ଅଧିକାରୀଙ୍କ ପାଖରୁ। 9359 ଭୋଟ ପାଇଛନ୍ତି। ଶୁଭେନ୍ଦୁ ଅଧିକାରୀ ସେଠି ପାଇଛନ୍ତି 8400।
61 ଭୋଟ ପାଇଛନ୍ତି, ଅର୍ଥାତ୍ ସେ ସେକେଣ୍ଡ ପୋଜିସନରେ 898ରେ। ଯଦି ଆମେ ରାଉଣ୍ଡ ୱାଇଜ୍ ଦେଖିବା, ଦେଖନ୍ତୁ, ରାଉଣ୍ଡ ୱାଇଜ୍ ଯଦି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ରାଉଣ୍ଡ 1, ରାଉଣ୍ଡ 2, ରାଉଣ୍ଡ 3, ବର୍ତ୍ତମାନ ରାଉଣ୍ଡ 3 ଅଛି। ରାଉଣ୍ଡ 2ର ତଥ୍ୟ ଉପରେ ଯଦି ଆପଣ ନଜର ପକାଇବେ, ଦେଖନ୍ତୁ, ସେଠି ରାଉଣ୍ଡ 2 ସୁଦ୍ଧା ସେଠି ଶୁଭେନ୍ଦୁ ଅଧିକାରୀ ଭାରତୀୟ ଜନତା ପାର୍ଟିର ଆଗରେ ଥିଲେ, 6380 ଭୋଟ ପାଇଥିଲେ ଏବଂ 4822 ଖଣ୍ଡ ଭୋଟ ପାଇଥିଲେ ମମତା ବାନାର୍ଜୀ। ତ ଏଠି କାଣ୍ଟେ କି ଟକ୍କର ଯେଉଁ କଥା କୁହାଯାଏ, କଡ଼ା ମୁକାବିଲା ହେଉଛି। ରାଉଣ୍ଡ 3 ବର୍ତ୍ତମାନ ଚାଲିଛି। ମୁଁ ଆପଣ ରାଉଣ୍ଡ 3ର ତଥ୍ୟ ଦେଖେଇଲି। ରାଉଣ୍ଡ 1, ରାଉଣ୍ଡ 2, ରାଉଣ୍ଡ 3, ତିନୋଟି ରାଉଣ୍ଡ ବର୍ତ୍ତମାନ ଭବାନୀପୁରରେ ଗଣତି ସରିଛି। ପୁରା ତଥ୍ୟ ମୁଁ ଆପଣଙ୍କୁ କହିଲି ଯେ ପଶ୍ଚିମବଙ୍ଗ ଉପରେ ଯାହାର ସମସ୍ତଙ୍କ ନଜର ଅଛି, ଯେଉଁ ପାଞ୍ଚଟି ରାଜ୍ୟ ନିର୍ବାଚନ ହେଉଛି, ପଶ୍ଚିମବଙ୍ଗର ପାଞ୍ଚଟି ଆସନ ଉପରେ ସମସ୍ତଙ୍କ ନଜର ଅଛି। ଏବଂ ଆ ଭିତରୁ ଯେଉଁ ପାଣିହାଟି ଅଛି, ବର୍ତ୍ତମାନ ସୁଦ୍ଧା ଇଲେକ୍ସନ କମିଶନଙ୍କ ୱେବସାଇଟ୍ରେ ତଥ୍ୟ ଅପଡେଟ୍ ହେଇନାହିଁ। ପାଣିହାଟିରେ କ'ଣ ହେଇଛି ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ କହିବି ପାଣିହାଟିରେ। କିନ୍ତୁ ଭବାନୀପୁର ଉପରେ ସମସ୍ତଙ୍କ ଯେହେତୁ ନଜର ରହିଛି, 20ଟି ରାଉଣ୍ଡ ସେଠି ଗଣତି ହେବ, ତିନିଟି ରାଉଣ୍ଡ ସରିଲାଣି ଏବଂ ଥାର୍ଡ଼ ରାଉଣ୍ଡ ସୁଦ୍ଧା ସେଠି ଯଦି ଆପଣ ଦେଖିବେ 8461 ଭୋଟ ପାଇଛନ୍ତି ଶୁଭେନ୍ଦୁ ଅଧିକାରୀ, 9359 ଭୋଟ ପାଇଛନ୍ତି ସେଠି ମମତା ବାନାର୍ଜୀ। ଇଏ ହେଉଛି ମୋଟାମୋଟି ତଥ୍ୟ ମୁଁ ଆପଣଙ୍କୁ ଦେଖେଇଲି। ଏ ତଥ୍ୟ ଉପରେ ଆପଣ ନଜର ଯଦି ପକାଇବେ ଅନୁମାନ କରିପାରିବେ, ଯଦିଓ ଇଲେକ୍ସନ କମିଶନଙ୍କ ୱେବସାଇଟ୍ରେ ତଥ୍ୟ ଟିକେ ପଛରେ ଆସୁଛି ଏବଂ ଜାତୀୟ ଗଣମାଧ୍ୟମରେ ତଥ୍ୟ ଆଗୁଆ ଆସୁଛି, କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ 233 ଆସନରେ ଟ୍ରେଣ୍ଡ ଆସିଯାଇଛି ଇଲେକ୍ସନ କମିଶନଙ୍କ ୱେବସାଇଟ୍ ଅନୁସାରେ। ଦୁର୍ଗାଶିଷ।
ଶାନ୍ତିଭୂଷଣ ରିଆକ୍ସନ୍ ଦେଉଥିଲେ ଏବଂ ତାଜା ଅପଡେଟ୍ ଦେଉଥିଲେ। ବିଜେପି ଏବଂ କଂଗ୍ରେସର ମୁଖପାତ୍ର ଅଛନ୍ତି ମାନସ ବାବୁ, ଯେଉଁ ଅଭିଯୋଗ ଆଣୁଥିଲେ ଯେ ଆପଣ ଭାଇ ଭାଇ ହେଇଯାଇଛନ୍ତି, ଏବେ ସବୁ ହଳଦିଆ ଆପଣଙ୍କୁ ଦେଖାଯାଉଛି।
କାହାକୁ ମୁଁ କହିବି?
ଆଜ୍ଞା।
ଦୁର୍ଗାଶିଷ ବାବୁ, ମାନସ ବାବୁ ଯେଉଁ କହୁଛନ୍ତି ଭାଇ ଭାଇ ହେଇଯାଇଛୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଦରକାର ନବୀନ ବାବୁ କହିଛନ୍ତି ଯେ ଆମେ କରିବା ପାଇଁ ପ୍ରସ୍ତୁତ। ଯେଉଁଠି ଯେତେବେଳେ ଆପଣମାନଙ୍କୁ କ୍ଷମତାକୁ ବସେଇଥିଲେ ନବୀନ ବାବୁ, ସେତେବେଳେ ଆପଣଙ୍କ ସହିତ ଭାଇ ଭାଇ ହେଇଥିଲୁ ଏବଂ ଆପଣଙ୍କର ଯେତେବେଳେ ଅସଲ ଚେହେରା ଏ ମାଟିରେ, ଜଗନ୍ନାଥ ସଂସ୍କୃତି ମାଟି, ଯାହାର ସର୍ବଶ୍ରେଷ୍ଠ ଭକ୍ତ ହେଉଛନ୍ତି ଜଣେ ମୁସଲିମ ସମ୍ପ୍ରଦାୟର ଭକ୍ତ ସାଲବେଗ ଏବଂ ଅନ୍ୟ ଜଣେ ସର୍ବଶ୍ରେଷ୍ଠ ଭକ୍ତ ହେଉଛନ୍ତି ଦାସିଆ ବାଉରୀ, ଜଣେ ଦଳିତ ସମ୍ପ୍ରଦାୟର, ସେ ମାଟିରେ ଆପଣ ଯେତେବେଳେ ଅସଲ ରଙ୍ଗ ଦଙ୍ଗା ସୃଷ୍ଟି କଲେ କନ୍ଧମାଳରେ, ସେଇଦିନ ନବୀନ ବାବୁ ଏହା ଓଡ଼ିଶାର ସ୍ୱାର୍ଥ ବିରୋଧୀ ଭାବି ଆପଣଙ୍କୁ ତଣ୍ଟିଆ ମାରି ବିଦା କରିଦେଇଥିଲେ ଏବଂ ତାପରେ ଓଡ଼ିଶାର ଜନସାଧାରଣ ଆଶୀର୍ବାଦ କରିଥିଲେ ନବୀନ ବାବୁଙ୍କୁ, ତିନି ତିନି ଥର ମୁଖ୍ୟମନ୍ତ୍ରୀ କରିଥିଲେ। ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ ଯେତେବେଳେ ଯାହା ଆବଶ୍ୟକ ଓଡ଼ିଶାର ସ୍ୱାର୍ଥ ପାଇଁ, ଆମର ସ୍ୱାର୍ଥ ନୁହଁ, ବିଜୁ ଜନତା ଦଳର ସ୍ୱାର୍ଥ ନୁହଁ, ଓଡ଼ିଶାର ସ୍ୱାର୍ଥ ପାଇଁ।
ଯେତେ ସ୍ୱାର୍ଥ ପାଇଁ ସବୁ ଭାଇ ହେଇଯାଉଛନ୍ତି ସବୁବେଳେ, ମାନେ ସ୍ୱାର୍ଥ ନା ଆପଣଙ୍କ ଦଳର ସ୍ୱାର୍ଥ, ଆଉ ହଁ, ମାନେ ଯିଏ ଯେତେବେଳେ ସରକାରରେ ଆସିଲା ଆପଣ ସେଠି ସେଟିଂ ହେଇଗଲେ, ସବୁ ଭାଇ ହେଇଗଲେ।
ଓଡ଼ିଶା ଭଳିଆ ଏକ ପବିତ୍ର ମାଟିରେ ଯଦି ଦଙ୍ଗା ସୃଷ୍ଟି କରିବ ଭାରତୀୟ ଜନତା ପାର୍ଟି, ତା ସହିତ କୋଉଭଳି ଭାବରେ ଆମେ ହାତ ମିଳେଇବୁ? ତେଣୁକରି ଆମେ ଓଡ଼ିଶାର ସ୍ୱାର୍ଥ ଆମ ପାଇଁ ଆଗ। ତେଣୁକରି ଓଡ଼ିଶାର ସ୍ୱାର୍ଥ
ମାନେ ପାର୍ଲାମେଣ୍ଟରେ ସପୋର୍ଟ କରିବେ, ସବୁ ବିଲ୍ରେ ସପୋର୍ଟ କରିବେ।
ଡେଫିନେଟଲି ଯେଉଁ ଆପଣ ଆମେ ଅତୀତରେ କଂଗ୍ରେସକୁ ମଧ୍ୟ ସପୋର୍ଟ କରିଛୁ, ଭାରତୀୟ ଜନତା ପାର୍ଟି ସପୋର୍ଟ କରୁଛୁ, ଯାହା
ହଁ ହଁ, ମାନେ ସବୁ ଖାଲି ସବୁ ରାଜ୍ୟ ଆଉ ଦେଶର ହିତରେ, ଆପଣ ମାନେ ଦଳର ହିତରେ କିଛି ନାହିଁ।
ନାଇଁ, ଦଳର ହିତ ନୁହଁ, ଓଡ଼ିଶାର।
ମାନେ ମଣିପୁର ଇସ୍ୟୁରେ ବି ଦେଶର ହିତରେ।
ଦେଖନ୍ତୁ ଆଜ୍ଞା, ଓଡ଼ିଶାର ସ୍ୱାର୍ଥ ଯେଉଁଠି ଆସିବ ସେଠି ବିଜୁ ଜନତା ଦଳ ଗୋଟେ ରାଜନୈତିକ ଆଞ୍ଚଳିକ ଦଳ ହିସାବରେ ତାହାର ସମର୍ଥନ ଜାରି ରଖିବ।